ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ସାରା ସହରରେ ମୁତୟନ ହେବେ 14 ପ୍ଲାଟୁନ୍ ଫୋର୍ସ। 4 ଜଣ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। 29ଟି ସ୍ଥାନରେ ନାକା କରିବ ପୋଲିସ। ସନ୍ଧ୍ୟା 7ଟାରୁ ରାତି 2ଟା ଯାଏ ପୋଲିସ ବ୍ଲକିଂ ଚେକିଂ କରିବ, ଯେଉଁଥିରେ ଅସାମାଜିକ ଲୋକଙ୍କ ଉପରେ ନଜର ରଖିବ ପୋଲିସ। 18ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମଦୁଆଙ୍କ ଉପରେ ଚେକିଂ କରାଯିବ। 4ଟି ସ୍ଥାନରେ କ୍ୟୁଆରଟି ଟିମ୍ ମୁତୟନ କରାଯିବା ସହିତ ଷ୍ଟ୍ରାଇକିଂ ଫୋର୍ସ ବି ରହିବ। ଅର୍ଥାତ୍ ରାଜଧାନୀକୁ ତା ସହିତ କଟକ ଟ୍ୱିନ୍ ସିଟି ବର୍ତ୍ତମାନ କଡ଼ା ସୁରକ୍ଷା ବଳୟରେ ରହିବ ଆଜି ସନ୍ଧ୍ୟାରୁ।
ଭୁବନେଶ୍ୱର ପୋଲିସ ତରଫରୁ ଗୋଟେ ସୁରକ୍ଷା ବ୍ୟବସ୍ଥା ଆରେଞ୍ଜମେଣ୍ଟ କରାଯାଇଛି, ଯାହା ଭିତରେ କି 4 ଜଣ ଆଡିସନାଲ ଡିସିପି, 7 ଜଣ ଏସିପି, 24 ଜଣ ଇନ୍ସପେକ୍ଟର, ପାଖାପାଖି 90 ସବ୍ ଇନ୍ସପେକ୍ଟର୍ସ ଆଣ୍ଡ ଏଏସ୍ଆଇ ଆଉ 14 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ କରାଯାଇଛି। ଆଉ ସବୁ ଜାଗାରେ ଇଏ ଆମର ଫୋର୍ସ ଯେଉଁ ଅଛି ଡିପ୍ଲୟ କରାଯିବ, ବିଭିନ୍ନ ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ସେମାନଙ୍କୁ ଦିଆଯିବ। 29 ଜାଗାରେ ଏମ୍ଭି ନାକା ଆମର ଲାଗିବ। ଇଏ ନାକାରେ ଆମେ ଏନସିଓର କରିବୁ କୌଣସି ପ୍ରକାରର ବି ଯଦି ଅସାମାଜିକ ତତ୍ତ୍ୱ ଏରିଆରେ ବୁଲୁଛନ୍ତି, ରାସ୍ତାରେ ଦେଖାଯାଉଛନ୍ତି ୟା ସସ୍ପିସିୟସ୍ ଲୋକଙ୍କର ମୁଭମେଣ୍ଟ ହେଉଛି, ୟା ବାହାରରୁ ଯଦି କୌଣସି ଲୋକ ଆସିକି ଏଠି କୌଣସି ପ୍ରକାରର ଘଟଣା ଘଟାଇବାକୁ ଯଦି ଚେଷ୍ଟା କରୁଛି, ସେ ଏସବୁ ପ୍ରକାରର ଅସାମାଜିକ ଲୋକଙ୍କ ଉପରେ ଆମର କଡ଼ା ନଜର ରହିବ। ଟୋଟାଲି ଆମେ ମୁଭମେଣ୍ଟ ଅଫ୍ ଟ୍ରାଫିକ୍ ଆଉ ପବ୍ଲିକ ଆମେ ଯେମିତି ବି ରେଗୁଲେଟ୍ କରିପାରିବୁ, ସେଇଟାକୁ ଆଖି ରଖିକି ଏ 29 ଲୋକେସନ୍ସ ଆମ ତରଫରୁ ଆମେ ଫାଇନାଲ କରିଛୁ, ଯେଉଁଠିକି ଆମର ଡିପ୍ଲୟମେଣ୍ଟ ରହିବ, ନାକା ଚାଲିବ। ଏହା ଛଡ଼ା 18ଟି ଜାଗାରେ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଜାଗା ଅଛି, ଆମେ ସେଠି ଆମର ଡ୍ରଙ୍କନ୍ ଡ୍ରାଇଭିଂକୁ ନେଇକି ଆମେ ଚେକିଂ ଚଲାଇବୁ।